ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ମାସ 25 ତାରିଖ ପରିବର୍ତ୍ତେ ଆଜି ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 102ତମ ମନ୍ କି ବାତ କାର୍ଯ୍ୟକ୍ରମ। କାରଣ ଆମେରିକା ଯିବା ପୂର୍ବରୁ ଆଜି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ସମ୍ବୋଧିତ କରିବେ ଏବଂ ଲୋକଙ୍କୁ କିଛି ପରାମର୍ଶ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ମୁକ୍ତା ଯୋଜନାରେ 10ଟି ଜିଲ୍ଲା ପାଇଁ 225.53 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 10ଟି ଜିଲ୍ଲା ହେଲା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼। ଏହି ଟଙ୍କାରେ ଏହି ସବୁ ସହରର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ନିର୍ମାଣ ହେବ ଟ୍ରମା କେୟାର ସେଣ୍ଟର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75.70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେପଟେ ଏହି କେନ୍ଦ୍ରକୁ ଏକ ଲେଭଲ 3 ଟ୍ରମା କେୟାର ସେଣ୍ଟର ଭାବରେ ବିକଶିତ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ବିଜୁ ସ୍ମାର୍ଟ କାର୍ଡ଼ ପାଇବେ। ଏନେଇ ଦାରିଙ୍ଗବାଡ଼ିରେ ଲୋକଙ୍କୁ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସ୍ପେଶାଲ ଡ୍ରାଇଭ୍ କରି ଯେଉଁମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ମିଳିନି, ସେମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଦ୍ୟର ମାନକୁ ନେଇ ଉଠିଲା ପ୍ରଶ୍ନ। କାରଣ ଷ୍ଟେଟ୍ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ ଏବେ 15 ରହିଛି। କେବଳ ସେତିକି ନୁହେଁ, ଯାଞ୍ଚ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 100 ମାର୍କରୁ ଓଡ଼ିଶାକୁ ମିଳିଛି ମାତ୍ର 29 ମାର୍କ। ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଖାଦ୍ୟ ନିମ୍ନମାନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଇଁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ପାରାଦୀପ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ରୋଡ, ନୂଆଗାଁ ରୋଡ, ବ୍ରହ୍ମପୁର, ପଲସା, ଗୁଣପୁର ଆଦି ଅଞ୍ଚଳରୁ ଏହି ସବୁ ଟ୍ରେନ୍ ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି ଖବର ମିଳିଛି। ଫଳରେ ଅଧିକ ଯାତ୍ରୀ ରଥଯାତ୍ରାରେ ଏବେ ପହଞ୍ଚି ପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ପୁଣି ଏକ ଖୁସି ଖବର। ଏଣିକି ଛାତ୍ରଛାତ୍ରୀମାନେ ସ୍ନାତକ ସ୍ତରରେ ଇଣ୍ଟର୍ନସିପ୍ କରିପାରିବେ। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ନୂଆ ଶିକ୍ଷାନୀତି ଅନୁସାରେ ସ୍ନାତକରେ ଇଣ୍ଟର୍ନସିପକୁ ଏବେ ବାଧ୍ୟତାମୂଳକ କରାଯିବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଦୁନିଆର ସବୁଠାରୁ ଅଧିକ ଲୋକପ୍ରିୟ ନେତା, ପୁଣି ଜିତିବେ 2024 ନିର୍ବାଚନ। ଏନେଇ ସର୍ଭେରୁ ଜଣାପଡ଼ିଛି ସବୁ ତଥ୍ୟ ବୋଲି ଖବର ମିଳିଛି। ଅର୍ଥାତ୍ ନରେନ୍ଦ୍ର ମୋଦି ହେଉଛନ୍ତି ସାରା ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ତେଣୁ ଆସନ୍ତା 2024 ଲୋକସଭା ନିର୍ବାଚନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି ବୋଲି ସର୍ଭେରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବନ୍ଦ ହୋଇଯିବ ଲକ୍ଷ ଲକ୍ଷ ଲୋକଙ୍କ ପାନ୍ କାର୍ଡ଼। କାରଣ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟ ଚଳିତ ମାସ 30ରେ ଶେଷ ହେବ। ସମୟ ସରିବାକୁ ଆଉ କିଛି ଦିନ ବାକି ଥିବାବେଳେ ଆୟକର ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଯେଉଁମାନେ ଜୁନ୍ 30 ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ସେମାନଙ୍କ ପାନ୍ କାର୍ଡ଼ ଜୁନ୍ 30 ପରେ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ଆସନ୍ତା 21 ତାରିଖରୁ ଓଡ଼ିଶାର ସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, କମିବ ପାରଦ। ବର୍ଷା ହେବା ପରେ ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଆଜି ବାଲେଶ୍ୱର, ଯାଜପୁର, ଭଦ୍ରକ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗ ଦେବେ 10 ଲକ୍ଷରୁ ଅଧିକ ଭକ୍ତ। ସେପଟେ ରଥଯାତ୍ରା ପାଇଁ ମୁତୟନ ହେବେ 170 platoon police force. Rath Yatra ଓ ଭିଆଇପିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରିବେଶର ଅବକ୍ଷୟ ଯୋଗୁଁ ବଢ଼ିବାରେ ଲାଗିଛି ମରୁଡ଼ି ଆଶଙ୍କା। କାରଣ ଦିନକୁ ଦିନ ଲୋକେ ଜଙ୍ଗଲରୁ ଗଛ କାଟି ସଫା କରୁଛନ୍ତି। ତେଣୁ ବର୍ଷା ଠିକ୍ ସମୟରେ ହେଉନି। ଫଳରେ ମରୁଡ଼ି ଆଶଙ୍କା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୟଙ୍କର ଖରା ପାଇଁ ବାପା ମାଆଙ୍କୁ ସଚେତନ କରାଇଲା ଓଡ଼ିଶା ପୋଲିସ। ଛୋଟ ପିଲା ଓ ପୋଷା ପ୍ରାଣୀକୁ କାର ଭିତରେ ଏକାକୀ ନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ପିଲା ଓ ପେଟ୍ଙ୍କ ପାଇଁ ଏହା ହାନିକାରକ ହୋଇପାରେ ଏବଂ ସେମାନଙ୍କ ଜୀବନ ଚାଲିଯାଇପାରେ ବୋଲି ପୁଲିସ ପକ୍ଷରୁ ବାପା ମାଆଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବଲିଉଡରେ ନୂଆ ରେକର୍ଡ ସୃଷ୍ଟି କଲା ଆଦିପୁରୁଷ। ପ୍ରଥମ ଦିନରେ 100 କୋଟି ଛୁଇଁଲା ଫିଲ୍ମ। ପ୍ରଥମ ଥର ପାଇଁ କୌଣସି ବଲିଉଡ ଫିଲ୍ମ 100 କୋଟି ଟପି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବନି ଦର୍ପଦଳନ ରଥର ଅଖ। ଅଖରେ ସେଭଳି କୌଣସି ଗୁରୁତର ଫାଟ ହୋଇନି। ବୈଷୟିକ କମିଟି ଦ୍ୱାରା ଚକ ଓ ଅଖ ଯାଞ୍ଚ ପରେ ଏନେଇ ସ୍ପଷ୍ଟ କରାଯାଇଛି। ଗୋଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲାଗିବ ଚକରେ you clamp ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକାଳୁଆ ଖୋଲିପାରେ ସ୍କୁଲ। କାରଣ ରାଜ୍ୟ ସରକାର ଆସନ୍ତା 21 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ସ୍କୁଲ ଖୋଲିବା ସମୟକୁ ଏବେ ପରିବର୍ତ୍ତନ କରାଯିବ। ଦିନ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବା ପାଇଁ ଓସ୍ତା ପକ୍ଷରୁ ଦାବି କରାଯାଇଛି। କାରଣ ଦିନ 9ଟା ପରେ ଘରୁ ବାହାରିବା ପାଇଁ କଷ୍ଟ ହେଉଛି। ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ ରହିଛି। ଏହାସହ ବିଦ୍ୟାଳୟର ସମସ୍ତ ଶ୍ରେଣୀ ଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ତେଣୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ଲୋକମାନେ ଦାବି କରୁଥିବା ସହିତ ଓସ୍ତା ପକ୍ଷରୁ ମଧ୍ୟ ନବୀନ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଫଳରେ 2 ଦିନ ଭିତରେ ନବୀନ ସରକାର ବଡ଼ ନିଷ୍ପତ୍ତି ଶୁଣାଇବେ। ଆଗାମୀ ଦିନରେ ଓଡ଼ିଶାରେ ସକାଳୁଆ ସ୍କୁଲ ଖୋଲିପାରେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଦରକାର ନା ସକାଳୁଆ ସ୍କୁଲ ଖୋଲିବା ଦରକାର? ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଓସ୍ତା ପକ୍ଷରୁ ନବୀନ ସରକାରଙ୍କୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଏହି ସବୁ ସ୍ଥାନରେ ଇନଷ୍ଟା ରିଲ୍ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କୁ ହୋଇପାରେ ଜେଲ୍। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ରେଲୱେ ଟ୍ରାକରେ ରିଲ୍ କରିବା ଅପରାଧ। ଯଦି ଆପଣ ରେଲୱେ ଟ୍ରାକ୍ ଉପରେ ଷ୍ଟଣ୍ଟ କରି ରିଲ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହେବ। ତାହା ସହିତ ଆପଣଙ୍କୁ ଜେଲ୍ ହୋଇପାରେ ବୋଲି ଖବର ମିଳିଛି। ଏବଂ ଚଳନ୍ତା ବାଇକ୍ ଓ କାରରେ ଷ୍ଟଣ୍ଟ କରନ୍ତୁ ନାହିଁ। ଯଦି ରାସ୍ତାରେ ଚଳନ୍ତା ବାଇକ୍ କିମ୍ବା କାରରେ ରିଲ୍ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ତାହା ସହିତ ସମ୍ବେଦନଶୀଳ ସ୍ଥାନରେ ରିଲ୍ କରିବା ଅପରାଧ। ତାହା ସହିତ ସମ୍ବେଦନଶୀଳ ସ୍ଥାନରେ ରିଲ୍ କରିବା ଅପରାଧ। ଯଦି ଆପଣ ସମ୍ବେଦନଶୀଳ ସ୍ଥାନରେ ରିଲ୍ କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପରେସନ ଗଙ୍ଗା ହେଉଛି ଦେଶର ଅଦମ୍ୟ ଭାବନାର ପ୍ରତୀକ। ଏନେଇ ପ୍ରଧାନମନ୍ତ୍ରୀ ନିଜର ଡକୁମେଣ୍ଟରେ କହିଥିବାର ଖବର ମିଳିଛି। ଅପରେସନ ଗଙ୍ଗା ଯୋଗୁଁ ୟୁକ୍ରେନରେ ଫସିଥିବା ସବୁ ଭାରତୀୟମାନଙ୍କୁ ଭାରତ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଦେଶବାସୀଙ୍କ ବିଜୟ ବୋଲି ମୋଦି କହିଥିବାର ଖବର ମିଳିଛି। ଖବର, ଟ୍ରେନରେ ଯାତ୍ରା ବେଳେ ନିଜ ଜିନିଷର ଦାୟିତ୍ୱ ନିଜେ ନିଅନ୍ତୁ, ରେଳବାଇକୁ ଦାୟୀ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କ ଟ୍ରେନରେ ପର୍ସ କିମ୍ବା ପଇସା ଚୋରି ହେଉଛି, ତେବେ ଆପଣ ନିଜେ ଦାୟୀ ରହିବେ। ଏଥିପାଇଁ ଆପଣ ରେଳ ବିଭାଗକୁ ଦାୟୀ କରିପାରିବେ ନାହିଁ। ନିଜ ଜିନିଷକୁ ନିଜେ ସୁଧାରିବା ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟ ଏହି ରାୟ ପ୍ରଦାନ କରିଥିବା ବେଳେ କହିଛନ୍ତି ଯେ ଯଦି ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ଟଙ୍କା ଚୋରି ହୁଏ, ତେବେ ଏହାକୁ ରେଳବାଇ ସେବାରେ ଅଭାବ ବୋଲି ବିବେଚନା କରାଯାଇପାରିବ ନାହିଁ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣ ନିଜ ଟଙ୍କାକୁ ନିଜେ ସୁରକ୍ଷିତ କରିପାରିବେ। ଏଥିପାଇଁ ଆପଣ ରେଳବାଇକୁ ଦୋଷ ଦେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ଦେଲେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ମୋ ଘରକୁ ନେଇ ଆସିଛି ବଡ଼ ଅପଡେଟ୍। ଗୋଟିଏ ପଟେ ନୟାଗଡ଼ ଜିଲ୍ଲାରେ ଆବାସ ପାଲଟିଛି ସାତ ସପନ। ଅଯୋଗ୍ୟ ଲୋକଙ୍କୁ ମିଳୁଛି ପକ୍କା ଘର, କିନ୍ତୁ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ରୁଣପୁର ଏନ୍ଏସି 2 ନମ୍ବର ୱାର୍ଡରୁ ସାମ୍ନାକୁ ଆସିଛି ଆବାସ ଦୁର୍ନୀତିର ବିକଳ ଚିତ୍ର। କାରଣ 10,000 ଟଙ୍କା ଦେଲେ ମିଳିବ ପକ୍କା ଘର ବୋଲି ଲୋକଙ୍କୁ କୁହାଯାଉଛି। ଏଭଳି ସ୍ଥିତିରେ ପକ୍କା ଘର ବଡ଼ ବଡ଼ିଆଙ୍କୁ ମିଳୁଥିଲା ବେଳେ ଗରିବ ଲୋକଙ୍କୁ ପକ୍କା ଘର ମିଳିପାରୁନି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋ ଘର ଯୋଜନାରେ ଓଡ଼ିଶାର ହଜାର ହଜାର ଲୋକ ଆବେଦନ କରୁଛନ୍ତି। ଆପଣ ମଧ୍ୟ ଆଜିଠୁ ଆବେଦନ କରି ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିବେ। 3 ଲକ୍ଷ ଟଙ୍କା ଋଣ ଆଣିଲେ ନବୀନ ସରକାର ଆପଣଙ୍କର 60ରୁ 70 ହଜାର ଟଙ୍କା ଛାଡ଼ କରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଏପର୍ଯ୍ୟନ୍ତ ଆପଣ ମୋ ଘର ଯୋଜନାରେ ଆବେଦନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଘନ ଘନ ପାୱାର କଟ୍। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟର ତାଗିଦ ପରେ ପୁଣି ଟାଟା ସିଇଓଙ୍କୁ ଶକ୍ତି ବିଭାଗ ପକ୍ଷରୁ ଡାକରା ଦିଆଯାଇଛି। କାରଣ ଆପଣ ଜାଣିଥିବେ, ଗ୍ରୀଷ୍ମ ପ୍ରବାହ ଯେଭଳି ଭାବେ ବଢ଼ି ଚାଲିଛି, ଦିନକୁ ଦିନ ଓଡ଼ିଶାରେ ପାୱାର କଟ୍ ମଧ୍ୟ ସେଭଳି ବଢ଼ି ଚାଲିଛି। ତେଣୁ ପୁଣି ଥରେ ଶକ୍ତି ବିଭାଗ ଟିପିସିଓଡିଏଲକୁ ଡକାଇଥିବାର ଖବର ମିଳିଛି। ଏହି ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହେବ ଆମ ହସ୍ପିଟାଲର ମଡେଲ ହସ୍ପିଟାଲ। ହସ୍ପିଟାଲ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲ ପରିସରରେ କିପରି ଚାଲିଛି ରୋଗୀଙ୍କ ଚିକିତ୍ସା, ତାହାକୁ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30,000ରୁ ଅଧିକ ଟଙ୍କା ଥିଲେ ବନ୍ଦ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ଜାଣନ୍ତୁ କ'ଣ ରହିଛି ସତ୍ୟତା। ଏଭଳି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ଏପଟେ ମୋଦି ସରକାରଙ୍କ ପିଆଇବି ଫ୍ୟାକ୍ଟ ଏହାର ଚେକ୍ କରି ଲୋକଙ୍କୁ ସତର୍କ କରାଇଛି। ଏଭଳି କିଛି ନିଷ୍ପତ୍ତି ନେଇନାହିଁ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରେ 30,000 ଟଙ୍କା ରହିଲେ ବ୍ୟାଙ୍କ ଖାତା ବନ୍ଦ ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ମିଛ ବୋଲି ପ୍ରମାଣିତ କରିଛି ପିଆଇବି ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମିଳିବ 2ରୁ 3 ହଜାର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ବାର୍ଦ୍ଧକ୍ୟ ସମୟରେ ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏବେ ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ମାସିକ ପେନ୍ସନ୍ ଟଙ୍କା ପାଇପାରିବେ। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଚାରୁନାହାନ୍ତି ପୁଅ ବୋହୂ। ତେଣୁ ଯଦି ଆପଣଙ୍କର ବୟସ ଏବେ 18ରୁ 40 ହୋଇଛି, ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଆପଣ ବର୍ତ୍ତମାନ ସମୟରେ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏଭଳି ସ୍ଥିତିରେ ଇନକମ୍ କରୁଥିବା ଟଙ୍କାକୁ ବିନିଯୋଗ କରିବେ ମାସିକ 55 ଟଙ୍କା ହିସାବରେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଫଳରେ ଆପଣ ବାର୍ଦ୍ଧକ୍ୟ ସମୟରେ ଖୁସିରେ ବଞ୍ଚିପାରିବେ। ତାହା ସହିତ ଯଦି ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ। ଫଳରେ ଆପଣ ଆଜିଠାରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ଖବର, ଭାରତୀୟ ରେଳ ବିଭାଗର ବଡ଼ ପଦକ୍ଷେପ। ରେଳ ଦୁର୍ଘଟଣାରେ ଶିକାର ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବ ହସ୍ପିଟାଲ ଟ୍ରେନ୍। ଏଥିପାଇଁ ନୂତନ ଟ୍ରେନ୍କୁ ଆରମ୍ଭ କରାଯାଇଛି। ଏହି ଟ୍ରେନ୍ରେ ରୋଗୀଙ୍କ ଲାଗି ବେଡ୍, ଅତ୍ୟାଧୁନିକ ମେସିନ୍, ଅପରେସନ୍ ଥିଏଟର ସହିତ ଅନେକ ମେଡ଼ିକାଲ ଷ୍ଟାଫ୍ ବି ରହିବେ। ଏହି ଲାଇଫ୍ ଲାଇନ୍ ଏକ୍ସପ୍ରେସର ସମସ୍ତ କୋଚରେ ଆପଣଙ୍କୁ ପାୱାର ଜେନେରେଟର, ମେଡ଼ିକାଲ ବୋର୍ଡ଼ ଓ ପାଣ୍ଟ୍ରି କାର ସହିତ ଅନେକ ସୁବିଧା ମିଳିବ। ରେଳବାଇ ଏଭଳି ବଡ଼ ପଦକ୍ଷେପ ନେଇଛି। ବାହାନଗା ରେଳ ଦୁର୍ଘଟଣା ପରେ ଏଭଳି ପଦକ୍ଷେପ ନେଇଛି ରେଳବାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଠାରୁ ଦୂରେଇ ରହିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାନ୍ଧିଲେ ବନ୍ଧୁ। କାରଣ କର୍ଣ୍ଣାଟକରେ କଂଗ୍ରେସ ଯେଭଳି ବିଜୟ ହାସଲ କରିଛି, ଆଗାମୀ ଦିନରେ ତେଲେଙ୍ଗାନାରେ ମଧ୍ୟ ସେଭଳି ବିଜୟ ହାସଲ କରିପାରେ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଡରୁଛନ୍ତି। ତେଣୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବେ ବିଜେପି ସହ ହାତ ମିଳାଇବେ ବୋଲି ଆଶଙ୍କା କରାଯାଉଛି। କାରଣ ମୋଦିଙ୍କୁ ପ୍ରଶଂସା କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି କେସିଆର ବୋଲି ଖବର ମିଳିଛି। ଫଳରେ ତେଲେଙ୍ଗାନାରେ କଂଗ୍ରେସ ଏବଂ ବିଜେପି ଏବଂ କେସିଆରଙ୍କ ମଧ୍ୟରେ ହେବ ମହାଲଢ଼େଇ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।